ମୁଁ ଏତିକି କହିବି କି ପ୍ରଥମ ଥର ପାଇଁ ଦିଲ୍ଲୀପ ସାର୍ଙ୍କର ଟିମ୍ ସହିତ ଜଡ଼ିତ ହେଇଛି ଆଣ୍ଡ କିନ୍ତୁ ଆମର ଏଇଟା ପ୍ରଥମ ପ୍ରୋଜେକ୍ଟ ବୋଲି ମୋତେ ଫିଲ୍ ହଉନି, କାରଣ ବହୁତ ଦିନ ଆଗରୁ ଆମର ପ୍ଲାନିଂ ଚାଲିଥିଲା ଆଣ୍ଡ କେତେଟା ସିନେମା ଏମିତି ବି ହେଇଛି ଯୋଉଟା ଆମେ ପ୍ଲାନିଂ କରିକି ଆଗକୁ କରିପାରିଲୁନୁ ମିଶିକି ଅଲଗା ଅଲଗା ରିଜନ୍ସ କାରଣରେ। ସୋ ଫାଇନାଲି ଏଇ ପ୍ରୋଜେକ୍ଟଟା ମିଶିକି କରୁଛୁ ଆଣ୍ଡ ପ୍ଲାନିଂ କରିଛୁ ଆଣ୍ଡ ବହୁତ ସମୟ ଲାଗିଲା, ବହୁତ ଦିନ ହେଲାଣି ପୋଷ୍ଟ ପ୍ରି ପ୍ରଡକ୍ସନ୍ କାମ ଚାଲୁଥିଲା। ସୋ ଡେଫିନେଟଲି ମୁଁ ପୁରା ମୂଳରୁ ନେଇକି ଏବେ ପର୍ଯ୍ୟନ୍ତ ବି ମାନେ ତା ଭିତରେ ଅଛି, ସବୁ ଜିନିଷରେ ସାର୍ଙ୍କ ସହିତ କଥା ହଉଛି ଆଣ୍ଡ ଇନଭଲ୍ଭ ଅଛି। ସୋ ମତେ ଲାଗେ କି ଆର୍ଟିଷ୍ଟର ଟିମ୍ ସହିତ ଇନଭଲଭମେଣ୍ଟ ବହୁତ ନିହାତି ଦରକାର ଆଜିର ଜେନେରେସନ ପାଇଁ। ତାହେଲେ ଆମ ସମସ୍ତଙ୍କର ମେଣ୍ଟାଲିଟି ଆଉ ମାଇଣ୍ଡସେଟ୍ ମିଶିପାରିବ ଆଣ୍ଡ ଆମେ ସମସ୍ତେ ମିଶିକି ଗୋଟେ ଭଲ ସିନେମାଟି ସମସ୍ତଙ୍କ ପାଖକୁ ନେଇକି ଆସିପାରିବୁ। ସୋ ଟିମ୍ଟା ନୂଆ, ପେୟାରିଂଟା ନୂଆ, କିନ୍ତୁ ବହୁତ ସାରା ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ହଉ କି କଳାକାର ଆଉ ମାନେ ଟେକ୍ନିସିଆନ ସମସ୍ତେ ଅଛନ୍ତି ଆଉ ଆପଣ ସମସ୍ତଙ୍କର ବ୍ଲେସିଂସ୍ ଅଛି, ଭଲ ପାଇବା ଅଛି। ସୋ ଯେମିତି ମୋର ଆଗରୁ ବହୁତ ସାରା ଚଳଚ୍ଚିତ୍ରକୁ ଭଲ ପାଇବା ଦେଇଛନ୍ତି, ଗୀତକୁ ଭଲ ପାଇବା ଦେଇଛନ୍ତି, ସୋ ଡେଫିନେଟଲି ଏଇ ଫିଲ୍ମ ଉପରେ ବି ସେତିକି ଭରସା ରଖନ୍ତୁ, ଆଶା ରଖନ୍ତୁ। ଆମେ ନିହାତି ଭାବେ ଭଲ ପ୍ରୋଜେକ୍ଟ ଆପଣ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବୁ।